ବିନା ସଙ୍କଟରେ ସରକାରଙ୍କ ଏଣ୍ଟ୍ରି। ତେବେ କାଲି ରାତି 8ଟା ସୁଦ୍ଧା ଟଙ୍କା ଫେରସ୍ତ ପାଇଁ ଇଣ୍ଡିଗୋକୁ ନିର୍ଦ୍ଦେଶ ରହିଛି। ଯାତ୍ରୀଙ୍କ ସମସ୍ତ ବକେୟା ଟଙ୍କା ଡିସେମ୍ବର 7 ତାରିଖ ରାତି 8ଟା ସୁଦ୍ଧା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ବିମାନ ବାତିଲ ଯୋଗୁଁ ଯେଉଁ ଯାତ୍ରୀଙ୍କ ଯାତ୍ରା ପ୍ରଭାବିତ ହେଉଛି, ସେମାନଙ୍କଠାରୁ ଟିକେଟ୍ ତାରିଖ ପରିବର୍ତ୍ତନ ପାଇଁ କୌଣସି ଅତିରିକ୍ତ ଶୁଳ୍କ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଥିରେ କୌଣସି ବିଳମ୍ବ ହୁଏ କିମ୍ବା ନିୟମ ପାଳନ କରା ନଯାଏ, ତେବେ କମ୍ପାନୀ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଆଜି 500 ଇଣ୍ଡିଗୋ ଫ୍ଲାଇଟ୍ ବାତିଲ ହୋଇଛି। ଏପଟେ ଇଣ୍ଡିଗୋ ସଙ୍କଟ ବେଳେ ଅନ୍ୟ ଏୟାରଲାଇନ୍ସ ଫାଇଦା ନେଉଛନ୍ତି। ବିମାନ ଭଡ଼ା ଆକାଶ ଛୁଆଁ କରିଛନ୍ତି। 5000 ଟଙ୍କାର ଟିକେଟ୍ 50ରୁ 60 ହଜାରରୁ ଅଧିକରେ ବିକ୍ରି କରୁଛନ୍ତି। ତେଣୁ ଏଥିରେ ହସ୍ତକ୍ଷେପ କରିଛି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଉଚିତ ଦର ନେବାକୁ ଅନ୍ୟ ଏୟାରଲାଇନ୍ସଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ଚଢ଼ା ଦାମ ନ ଦେବାକୁ ତାଗିଦ କରିଛନ୍ତି। ଦର ବଢ଼ାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି।